ସକାଳୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। କୋର କମିଟି ବୈଠକରେ ହେଲେ ସାମିଲ। କିଛି ସମୟରେ ଜଟଣୀରେ ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଦିନ 1ଟାରେ ଯିବେ ପୁରୀ। ଜଳୁଛି ସାରା ରାଜ୍ୟ। ଉପକୂଳରୁ ଉପାନ୍ତ ସନ୍ତୁଳି ହେଉଛି ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସେପଟେ ସନ୍ଧ୍ୟାରେ କିଛି କିଛି ସ୍ଥାନକୁ କାଳବୈଶାଖୀ ନେଇ ପୂର୍ବାନୁମାନ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ କେନ୍ଦୁଝର ପୋଲିସର ଚଢ଼ାଉ। ବାଲି ମାଫିଆ ଏବଂ ବାଲି ବେପାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପୋଲିସର ରେଡ୍। ଆନନ୍ଦପୁର, ଘସିପୁରା, ନନ୍ଦୀପଦା ଥାନା ଅଞ୍ଚଳରେ 7ଟି ସ୍ଥାନରେ ପୋଲିସର ଛାନଭିନ। ଧାରଣାରେ ଆମ ବସ୍ କର୍ମଚାରୀ। 4 ଦଫା ଦାବି ନେଇ ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀଙ୍କର ଆନ୍ଦୋଳନ। 45ଟି ରୁଟ୍ରେ ଗଡ଼ିନି 117ଟି ବସ୍। ସକାଳୁ ସକାଳୁ ଯାତ୍ରୀ ହେଲେ ହନ୍ତସନ୍ତ। ପୁଣି ମନ୍ଦିରରୁ ଚୋରି। ବାଲେଶ୍ୱର ସୋର ପୌରାଞ୍ଚଳ ଇଟୁଆ ଗାଁରେ 3ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଲୁଟ୍। ଠାକୁରଙ୍କର ଗହଣା ଏବଂ ହୁଣ୍ଡି ଟଙ୍କା ଚୋରି ହୋଇଥିବା ଅଭିଯୋଗ। ଗ୍ୟାସ୍ ତେଲ ପରେ ଖୁବ୍ ଶୀଘ୍ର ବଢ଼ିପାରେ ବିଜୁଳି ଦର। ମାସିକ ଧାର୍ଯ୍ୟ ବିଦ୍ୟୁତ୍ ଶୁଳ୍କ ବଢ଼ାଇବା ପାଇଁ କେନ୍ଦ୍ରୀୟ ବିଦ୍ୟୁତ୍ କର୍ତ୍ତୃପକ୍ଷର ପ୍ରସ୍ତାବ। ଗ୍ରାହକଙ୍କ ଉପରେ ପଡ଼ିବ ବୋଝ। ବିଦ୍ୟୁତ୍ ବଣ୍ଟନ କମ୍ପାନୀର କ୍ଷତି କମ୍ କରିବା ପାଇଁ ଲାଗୁ ହୋଇପାରେ ନୂଆ ନିୟମ। କେରଳରେ ନୂଆ ସରକାର ଶପଥ। ରାଜ୍ୟପାଳଙ୍କୁ ଭେଟି 21 ଜଣିଆ ମନ୍ତ୍ରିମଣ୍ଡଳ ତାଲିକା ଦେଲେ ଭାବି ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ। କଂଗ୍ରେସରୁ ମନ୍ତ୍ରୀ ହେବେ 11 ବିଧାୟକ। କିଛି ସମୟରେ ଶପଥ ପାଠ କାର୍ଯ୍ୟକ୍ରମ।